ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ପାଇଁ ମୁଁ ଗୋଟେ ଛୋଟ ଭିଡ଼ିଓଟିଏ ଷ୍ଟାର୍ଟ କରିବା ପାଇଁ ଯାଉଛି। ଦେଖନ୍ତୁ, ଆମର ଡିନର୍ ପାଇଁ ରେଡ଼ି ହେଇଯାଇଛି ଡାଲମା ଏବଂ ଭାତ। ଭାତ ଡାଲମା ପ୍ରସ୍ତୁତ ହେଲା ପରେ ଆଦିକୁ ମୁଁ ଗାଧେଇ ଦେଲି। ଆଦିର ଏବେ ଗାଧୁଆ ସରିଯାଇଛି। ଆଦି ଏବେ ଗାଧେଇକି ତ ଶୋଇପଡ଼ିଛି। ଆପଣମାନେ ଦେଖୁଥିବେ ଏବେ କେମିତିକା ବର୍ଷା ପାଗ ହେଇଛି। ଆଉ ଏଇ ପାଗରେ ମୁଁ ପିଠା ପ୍ରସ୍ତୁତ କରିଛି। ଆପଣମାନେ ଦେଖୁଥିବେ, ପିଠା ଆମର ଗରମ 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 ପିଠା ପ୍ରସ୍ତୁତ ହେଇସାରିଛି। ଆଉ ଏ ଗରମ ପିଠାକୁ ମୁଁ ଟିଫିନରେ ରେଡ଼ି କରିଦେବି, କାହିଁକିନା ଆଦିର ବାପା ଏବେ ଡ୍ୟୁଟି ବାହାରିଲେଣି, ସେ ଏବେ ଡ୍ୟୁଟି ଯିବେ। ଟିଫିନ୍ ରେଡ଼ି ହେବା ଭିତରେ ଆଦି ମଧ୍ୟ ଉଠି ସାରିଛି। ଆଦି ଉଠିକି ଏବେ ଟିକେ ବହୁତ ଖୁସି ଅଛି, କାହିଁକିନା ପିଠା ପ୍ରସ୍ତୁତ ହେଇଯାଇଛି। ଆଦିର ବାପା ରେଡ଼ି ହେଇସାରିଲେଣି, ଡ୍ୟୁଟି ଯିବେ। ସେ ଏବେ ଡ୍ୟୁଟି ବାହାରିଲେଣି। ଆଦି ତାଙ୍କ ବାପାଙ୍କୁ ବାଏ ବାଏ କରୁଛନ୍ତି। ଆଦିର ବାପା ଡ୍ୟୁଟି ବାହାରିଗଲେ। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।